ହେଉଛନ୍ତି ନିଲମ୍ବିତ, ବିଜେପି କରୁଛି ସମ୍ମାନିତ। ଛିଡୁଛି ବିଜେଡି, ସେପଟେ ବଢ଼ିବାରେ ଲାଗିଛି ବିଜେପି। ଉପାସନାଙ୍କ ୩ ମାଙ୍କଡ଼ ଉପାଖ୍ୟାନରେ ଘାଇଲା ହେଲେ ନବୀନ। ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ ଓ ତାଙ୍କ ଶତାଧିକ ସହଯୋଗୀ ବିଜେଡି ଛାଡ଼ି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେବାକୁ ନେଇ ବ୍ରହ୍ମଗିରି ରାଜନୀତି ସରଗରମ ହୋଇଛି। ସରୋଜିନୀକୁ ବିଜେଡି ଦଳରୁ ନିଲମ୍ବନ କରିବାକୁ ନେଇ ବ୍ରହ୍ମଗିରି ବିଜେପି ବିଧାୟିକା ଉପାସନା ମହାପାତ୍ର ସିଧାସଳଖ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି। ମାଙ୍କଡ଼ ଉପାଖ୍ୟାନ କହି ବିଜେଡିକୁ କଟାକ୍ଷ କରିବା ସହ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜେଡିର ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ତେରେଛା ବାଣ ମାରିଛନ୍ତି। ତେବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଓ ନେତା ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଧାୟକ ଉପାସନା ମହାପାତ୍ର କହିଛନ୍ତି ଯେ ଗାନ୍ଧିଜୀଙ୍କ ୩ ମାଙ୍କଡ଼ ଖରାପ ଦେଖୁନଥିଲେ, କହୁନଥିଲେ କିମ୍ବା ଶୁଣୁନଥିଲେ। ମାତ୍ର ବିଜେଡି ଦଳର ମାନସିକତା ଏବେ ଏମିତି ହୋଇଛି ଯେ ସେମାନେ ରାଜ୍ୟର କୌଣସି ଭଲ କାମ ଦେଖିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ବିଜେଡି ଏବେ ନିଲମ୍ବନ ଓ ବହିଷ୍କାର ରାଜନୀତିରେ ବ୍ୟସ୍ତ ଅଛି। ଏମିତି ହେଲେ ଦଳରେ ମୁଖିଆଙ୍କୁ ମିଶାଇ ମାତ୍ର ୩ ଜଣ ହିଁ ରହିଯିବେ। ଜଣେ ତାମିଲନାଡୁରୁ ଆସିଥିବା ନେତା, ଜଣେ ଉପକୂଳିଆ ନେତା ଓ ଅନ୍ୟ ଜଣେ ସ୍ୱୟଂ ବିଜେଡି ମୁଖିଆ ବୋଲି ସେ ବ୍ୟଙ୍ଗ କରିଛନ୍ତି। ବ୍ରହ୍ମଗିରିରେ ବିଜେଡି ଦୁର୍ବଳ ହେବା ଓ ବିଜେପିର ଶକ୍ତି ବୃଦ୍ଧି ହେବାକୁ ନେଇ ଉତ୍ସାହିତ ଉପାସନା ମହାପାତ୍ର କହିଛନ୍ତି ଯେ ବିଜେପି ଏବେ ଏକ ସାଇକ୍ଲୋନ୍ ଭଳି ଆଗକୁ ବଢୁଛି ଆଉ ଏହି ଗତିକୁ ରୋକିବା ଅସମ୍ଭବ। ବ୍ଲକ ଚେୟାରମ୍ୟାନଙ୍କ ମିଶ୍ରଣ କେବଳ ଏକ ଟ୍ରେଲର ଥିଲା ଓ ପୁରା ଫିଲ୍ମ ଏବେ ବାକି ଅଛି। ଯେଉଁଭଳି ଭାବେ ଲୋକମାନେ ବିଜେପି ଉପରେ ଭରସା କରୁଛନ୍ତି, ଆଗାମୀ ଦିନରେ ବିଜେଡି ସମ୍ପୂର୍ଣ୍ଣ ଭାବେ ଖାଲି ହୋଇଯିବ। ଗୋଟିଏ ପଟେ ବିଜେପିରେ ଲୋକଙ୍କ ସାମିଲ ହେବା ପ୍ରକ୍ରିୟା ଜାରି ରହିଛି ଓ ଅନ୍ୟପଟେ ବିଜେଡି କେବଳ ନିଜ କର୍ମୀଙ୍କୁ ଦଳରୁ ବାହାର କରିବାରେ ବ୍ୟସ୍ତ ଥିବା ନେଇ ଚର୍ଚ୍ଚା ହେଉଛି।